ବିଜେପି ସରକାର ଆସିଛି। ବିଜେପି ସରକାରଙ୍କୁ ମଧ୍ୟ ଆମର ସେଇ ଅନୁରୋଧ ରହିବ ଯେ ଏହି ଅଞ୍ଚଳର ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ପ୍ରଚେଷ୍ଟା କଲେ। ମୋ ନାଁ ନୀତିଶ ପ୍ରଧାନ, ମୁଁ ବଲାଙ୍ଗୀର ସୁତପଡ଼ାର ବାସିନ୍ଦା। ଦେଖନ୍ତୁ, ଆମେ ଯଦି ଏଥର ନିର୍ବାଚନ କଥା ଦେଖିବା, ଓଡ଼ିଶାରେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 24 ବର୍ଷର ବିଜେଡ଼ି ସରକାରର ଅନ୍ତ ଘଟିଛି ଏବଂ ବିଜେପି ଶାସନ କ୍ଷମତାକୁ ଆସିଛି। ଏବଂ କେନ୍ଦ୍ରରେ ଯଦି ଆମେ ଦେଖିବା, ବିଜେପି ଯେଉଁ 400 ପାରର ନାରା ଦେଉଥିଲା, ତାହା ଭୁଲ ପ୍ରମାଣିତ ହେଇଛି। ଇଣ୍ଡିଆ ମେଣ୍ଟ ଯଥେଷ୍ଟ ଭଲ ପ୍ରଦର୍ଶନ କରିଛି ଏବଂ ବର୍ତ୍ତମାନ ଆମେ ଦେଖିବା, ଉଭୟ କେନ୍ଦ୍ରରେ ଏବଂ ରାଜ୍ୟରେ ଗୋଟେ ଭଲ ବିରୋଧୀ ଦଳ ଆମକୁ ଦେଖିବାକୁ ମିଳିବେ। ପୂର୍ବରୁ ଓଡ଼ିଶାରେ କିମ୍ବା ଆମର ଯଦି ଦେଖିବା ଲୋକସଭାରେ, ରାଜ୍ୟସଭାରେ ବିରୋଧୀ ଦଳ ସେତେ ସଶକ୍ତ ନଥିଲେ ତାଙ୍କର କମ୍ ସଂଖ୍ୟା ଯୋଗୁଁ। ବର୍ତ୍ତମାନ ବିଜେପି ବା ଦଳ, ବିଜେପି ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ଉପରେ ଟିକେ ଆଲୋଚନା କରିବା। ଦେଖନ୍ତୁ, 2014ରୁ ମୋଦି ସରକାର କେନ୍ଦ୍ରରେ ଶାସନ କ୍ଷମତାରେ ଅଛନ୍ତି। ଓଡ଼ିଶାରେ ଏଥର ବିଜେପି ନୂଆ କରି ଶାସନ କ୍ଷମତାକୁ ଆସିଛି। ଅନେକ ନିର୍ବାଚନରେ ପ୍ରତିଶ୍ରୁତି ଦିଆଯାଏ, ଏଥର ମଧ୍ୟ ଦିଆଯାଇଛି। ମହିଳାମାନଙ୍କୁ, ଚାଷୀମାନଙ୍କୁ ମୁଖ୍ୟତଃ ସେମାନେ ପ୍ରାଧାନ୍ୟ ଦେଇଥାନ୍ତି ତାଙ୍କର ନିର୍ବାଚନୀ ଇସ୍ତାହାରରେ। ଏଥର ମଧ୍ୟ ସେଥିରେ କିଛି ବ୍ୟତିକ୍ରମ ଦେଖିବାକୁ ମିଳେନାହିଁ। ଜଣେ ଯୁବକ ହିସାବରେ ଏବଂ ପଶ୍ଚିମ ଓଡ଼ିଶାର ଯାହାକି ଏକ ପଛୁଆ ଅଞ୍ଚଳ ଭାବରେ ଗଣନା କରାଯାଏ, ସେ ଅଞ୍ଚଳର ଜଣେ ଯୁବକ ହିସାବରେ ମୋର ସରକାରଙ୍କୁ ଅନୁରୋଧ ହେଲା ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ଭଲ ଶିଳ୍ପ କାରଖାନା ନଥିବାରୁ ଏ ଅଞ୍ଚଳର ଯୁବକ ଯୁବତୀ ଦାଦନ ଖଟିଯିବା ପାଇଁ, ବାହାର ରାଜ୍ୟକୁ ଦାଦନ ଖଟିଯିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଅନେକ ସମୟରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଥିଲୁ ଯେ ଏ ଅଞ୍ଚଳରେ ଗୋଟେ ଶିଳ୍ପ ପ୍ରତିଷ୍ଠା ଦିଗରେ ଗୁରୁତ୍ୱ ଦିଆଯାଉ, କିନ୍ତୁ ସରକାର ଆମ କଥାକୁ କର୍ଣ୍ଣପାତ କଲେ ନାହିଁ। ଏଥର ବିଜେପି ସରକାର ଆସିଛି। ବିଜେପି ସରକାରଙ୍କୁ ମଧ୍ୟ ଆମର ସେଇ ଅନୁରୋଧ ରହିବ ଯେ ଏହି ଅଞ୍ଚଳର ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ପ୍ରଚେଷ୍ଟା କଲେ ଯଥେଷ୍ଟ ଉପକୃତ ହୁଅନ୍ତୁ। ଏହାଛଡ଼ା ଏଥର ଆମ ପଶ୍ଚିମ ଓଡ଼ିଶାରୁ ଜଣେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ପଦ ମଧ୍ୟ ପାଇଛନ୍ତି। ତେଣୁ ଏ ଅଞ୍ଚଳର ଯୁବକ ଯୁବତୀମାନଙ୍କର ବିକାଶ ପାଇଁ ସେ ବିଶେଷ ଧ୍ୟାନ ଦେବେ ବୋଲି ଆମେ ଆଶାବାଦୀ ଅଛୁ।